ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଚାର ରାମାୟଣର ଗୋଟିଏ କାହାଣୀ, ରାଜା ହରିଶ୍ଚନ୍ଦ୍ର। ଏହି କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଆସନ୍ତୁ ଶୁଣିବା। ଅଯୋଧ୍ୟାର ସୂର୍ଯ୍ୟବଂଶୀ ସମ୍ରାଟ ହରିଶ୍ଚନ୍ଦ୍ର ରାଜା ହର୍ବିଜଙ୍କ ପୁତ୍ର ଅଟନ୍ତି। ଆଗରୁ ରାଜାମାନଙ୍କ ସଉକ ଥିଲା ଶିକାର କରିବା। ଦିନେ ରାଜା ମୃଗ ଶିକାର କରିବାକୁ ଜଙ୍ଗଲକୁ ଯାଇଛନ୍ତି। ଆଜିକାଲି ଶିକାର ନିଷେଧ କରାଯାଇଛି। ଜଙ୍ଗଲର ପଶୁପକ୍ଷୀ ହତ୍ୟା ଆଇନ ବିରୁଦ୍ଧ। ଜଙ୍ଗଲରେ ରାଜା ହରିଶ୍ଚନ୍ଦ୍ରକୁ ସ୍ତ୍ରୀ ଲୋକମାନଙ୍କର କରୁଣ ଚିତ୍କାର ଶୁଣିବାକୁ ମିଳିଲା। ରାଜା ହରିଶ୍ଚନ୍ଦ୍ର, ଆମକୁ ବଞ୍ଚାଅ, ଏମିତି କିଛି। ରାଜା ସେଠାକୁ ଯାଇ ଦେଖିବାକୁ ପାଆନ୍ତି, ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ ରସିରେ ବନ୍ଧା ହୋଇଛନ୍ତି। ରାଜା ଘୋଡ଼ାରୁ ଓହ୍ଲାଇ ରସି ଫିଟାଇ ସେମାନଙ୍କୁ ମୁକ୍ତ କଲେ। ପାଖରେ ଦେଖିଲେ ଜଣେ ବ୍ରାହ୍ମଣ କିଛି ସାଧନା କରୁଛନ୍ତି। ରାଜା ହରିଶ୍ଚନ୍ଦ୍ର ବ୍ରାହ୍ମଣକୁ ପଚାରନ୍ତି, ସ୍ତ୍ରୀ ଲୋକମାନଙ୍କୁ ଏପରି ବାନ୍ଧି ରଖିବାର କାରଣ? ବ୍ରାହ୍ମଣ ନିଜର ପରିଚୟ ଦେଇ କୁହନ୍ତି, ମୁଁ ମହର୍ଷି ବିଶ୍ୱାମିତ୍ର। ମୋର ଧର୍ମ ବିଷୟରେ ତୁମଠାରୁ ଅଧିକ ଜ୍ଞାନ ଅଛି। ମୁଁ ଯାହା ବି କରୁଥିଲି, ମୋତେ ତପସ୍ୟାରୁ ବାଧା ଦେଲ କାହିଁକି? ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ଅଭିଶାପ ଏମିତି ଗୋଟିଏ ଶବ୍ଦ ଯାହାକୁ ସମସ୍ତେ ଡରନ୍ତି, କାରଣ ଅଭିଶାପ, ଆଶୀର୍ବାଦ, ପ୍ରେମ, ସମ୍ମାନ ସବୁ ଅନ୍ୟଠାରୁ ମିଳିଥାଏ। ରାଜା ହରିଶ୍ଚନ୍ଦ୍ର କୁହନ୍ତି, ମୁଁ କ୍ଷତ୍ରିୟ ଧର୍ମ ପାଳନ କରି ସ୍ତ୍ରୀ ଲୋକମାନଙ୍କୁ ରକ୍ଷା କରିଛି। ମହର୍ଷି ବିଶ୍ୱାମିତ୍ର କୁହନ୍ତି, ଧର୍ମ କାହାକୁ କୁହାଯାଏ? ରାଜା କୁହନ୍ତି, ନିଜର ଶକ୍ତି ଅନୁସାରେ ଦାନ ଦେବା, ବଳବାନ ଶତ୍ରୁ ସହିତ ଯୁଦ୍ଧ କରିବା, ସ୍ତ୍ରୀ, ଗାଈ, ବ୍ରାହ୍ମଣ ଯଦି ଭୟଭୀତ ଥିବେ ତାଙ୍କୁ ସୁରକ୍ଷା ଦେବା। ଏହି ଧର୍ମର ବାକ୍ୟକୁ ରାଜା କେତେ ମାନିଛନ୍ତି, ଆସନ୍ତୁ ଜାଣିବା। ଋଷି ବିଶ୍ୱାମିତ୍ର କୁହନ୍ତି, ଦାନ ବିଷୟରେ ତୁମର କ'ଣ ଜ୍ଞାନ ଅଛି? ରାଜା ହରିଶ୍ଚନ୍ଦ୍ର କୁହନ୍ତି, ଅପାତ୍ରରେ ଦାନ ନ ଦେଇ ସର୍ବଦା ଜ୍ଞାନୀମାନଙ୍କୁ ଦାନ ଦେବା ଉଚିତ। ହିନ୍ଦୁ ଶାସ୍ତ୍ରରେ ଜ୍ଞାନ ଓ ଦାନର ମହିମା ବିଷୟରେ ଶୁଣିବାକୁ ମିଳେ। ବେଦ, ଶାସ୍ତ୍ର, ଉପନିଷଦରୁ ଆମେ ଜ୍ଞାନ ଆହରଣ କରୁ। ଧ୍ୟାନକୁ ସାଧନା ଭାବରେ ଗ୍ରହଣ କରି ନିଜର ଇଚ୍ଛାଶକ୍ତି, ଏକାଗ୍ରତା, ପଜିଟିଭ ଚିନ୍ତାଧାରାକୁ ବଢ଼େଇଥାଉ। ଦୁର୍ଭିକ୍ଷ, ବାତ୍ୟା, ବନ୍ୟା, ମହାମାରୀ ସମୟରେ ଗରିବମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରାଯାଇଥାଏ। ଦାନ ଯଦି ବଳପୂର୍ବକ ନିଆଯାଏ, ଡରେଇ କରି ନିଆଯାଏ, ଏହାକୁ ଦାନ କୁହାଯାଇ ନପାରେ। ରାଜା ହରିଶ୍ଚନ୍ଦ୍ରଙ୍କର ଏଥିରେ କିଛି ଭୁଲ ନଥିଲା, ତଥାପି ତାଙ୍କୁ ଦାନ ଦେବାକୁ ପଡ଼ିଲା। ଧର୍ମ ଅଧର୍ମର ଭୟରେ ରାଜା ହରିଶ୍ଚନ୍ଦ୍ର ଏପରି ନିଷ୍ପତ୍ତି ନେଲେ। କେଉଁଠି ନା କେଉଁଠି ଆମେ ମଧ୍ୟ ନିଜର ଭୁଲ ନଥାଇ ଭୟରେ ଏମିତି କିଛି ନିଷ୍ପତ୍ତି ନେଇଥାଉ, ଯାହା ପରେ ଯାଇ ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ଦୁଃଖର କାରଣ ହୋଇଥାଏ। ରାଜା ହରିଶ୍ଚନ୍ଦ୍ର ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ହସ୍ତରେ ଜଳ ଧରି ପ୍ରତିଜ୍ଞା କରୁଛନ୍ତି, ଋଷି ବିଶ୍ୱାମିତ୍ର ଯାହା ମାଗିବେ ରାଜା ତାହା ଦାନ ଆକାରରେ ଦେବେ। ଏହି ଦାନର ପ୍ରଥା ବହୁ ପୁରୁଣା। ଋଷି ବିଶ୍ୱାମିତ୍ରଙ୍କର ଏହି ଅଭିଶାପ ଦେବା ପଛରେ ଦାନ ପାଇବାର ଇଚ୍ଛା ଥାଇପାରେ ଅନୁମାନ କରାଯାଏ। ଆଉ ରାଜା ହରିଶ୍ଚନ୍ଦ୍ର ପ୍ରଜାମାନଙ୍କୁ ନ ପଚାରି ନିଜ ରାଜ୍ୟକୁ ଦାନ ଦେବା କିଛି ଉଚିତ ମନେ ହୁଏ ନାହିଁ। ଋଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ। ରାଜା ହରିଶ୍ଚନ୍ଦ୍ର ଅଧାରୁ ତାଙ୍କୁ ଉଠେଇ ଦେଇଥିବାରୁ ଏହି ଅଭିଶାପର କଥା ଆସିଛି। ଏହି ଅଭିଶାପର ମୁକ୍ତ ପାଇଁ ପୁଣି ଦାନର କଥା। ରାଜା ନିଜର ରାଜ୍ୟ ବିଶ୍ୱାମିତ୍ରଙ୍କ ହାତରେ ଦାନ ଦେଇ ଖାଲି ହାତରେ ଚାଲି ଆସନ୍ତି। ଋଷି ବିଶ୍ୱାମିତ୍ର ରାଜାଙ୍କଠାରୁ ତାଙ୍କର ରାଜ୍ୟ ନେଇଯିବା କମ୍ ବଡ଼ କଥା ନୁହେଁ। ରାଜାଙ୍କୁ ନିଜ ରାଜ୍ୟରେ ରହିବା ପାଇଁ ଜାଗା ଟିକେ ନ ମିଳିବା ଇଏ ବି କମ୍ ବଡ଼ କଥା ନୁହେଁ। ରାଜାଙ୍କୁ ସେ ରାଜ୍ୟରୁ ବାହାର କରି ଦିଆଯାଏ। ନିଜର ସ୍ତ୍ରୀ ସବ୍ୟା ଓ ପୁତ୍ର ରୋହିତାଶ୍ୱକୁ ଧରି ରାଜ୍ୟରୁ ବାହାରି ଯାଆନ୍ତି ରାଜା। ରାଜ୍ୟରୁ ବାହାରି ଗଲା ପରେ ହରିଶ୍ଚନ୍ଦ୍ରଙ୍କ ପରିବାରକୁ ଖାଲି ଦୁଃଖ ହିଁ ଦୁଃଖ ଆସିଛି। ରାଜା କେଉଁ ଧର୍ମ, କେଉଁ ସତ୍ୟ ରକ୍ଷା କରିବାକୁ ଯାଇ ଏପରି ନିଷ୍ଠୁର ନିଷ୍ପତ୍ତି ନେଲେ ବୁଝି ହୁଏ ନାହିଁ। ଏହାପରେ ଆସେ ଦକ୍ଷିଣାର କଥା। ବିଶ୍ୱାମିତ୍ର ପୁଣି ଦକ୍ଷିଣା ବାବଦକୁ ଲକ୍ଷ ଟଙ୍କା ମାଗନ୍ତି। ନିଜର ସ୍ତ୍ରୀକୁ ଦାସୀ ଭାବରେ ହାଟରେ ନେଇ ବିକ୍ରି କରନ୍ତି ରାଜା। ଦେବରାଜ ଇନ୍ଦ୍ର ବ୍ରାହ୍ମଣ ରୂପରେ ଆସି ହରିଶ୍ଚନ୍ଦ୍ରଙ୍କ ପତ୍ନୀକୁ ଦାସୀ ଭାବରେ ନେଇଯାଆନ୍ତି ସାଙ୍ଗରେ। ପୁତ୍ର ରୋହିତାଶ୍ୱ ବି ମା ସାଙ୍ଗରେ ଚାଲିଯାଏ। ଏହି ଦୟନୀୟ କାହାଣୀଟିରେ ଦାନକୁ ମହତ୍ତ୍ୱ ଦିଆଯାଇଛି। ରାଜା ହରିଶ୍ଚନ୍ଦ୍ର ପ୍ରଥମେ ପ୍ରଜା ହରାଇଲେ, ତାପରେ ରାଜ୍ୟ ହରାଇଲେ, ତାପରେ ପରିବାର ହରାଇଲେ। ନା ରାଜଧର୍ମ ରଖିପାରିଲେ, ନା ପତିଧର୍ମ ରଖିପାରିଲେ, ନା ପିତୃଧର୍ମ ପାଳନ କରିପାରିଲେ। ପ୍ରଜା ଓ ପରିବାରକୁ ଅସୁବିଧାରେ ପକାଇ ସତ୍ୟ ଏବଂ ଧର୍ମର ରକ୍ଷା କରାଯାଇଛି ଏ କାହାଣୀରେ। ହରିଶ୍ଚନ୍ଦ୍ରଙ୍କୁ ଦାନବୀର ଓ ଧର୍ମବୀର ବୋଲି ଅନେକ ଜାଗାରେ ଶୁଣିବାକୁ ମିଳେ। ଜଣେ ଅଭିଶାପ ଦେଇଦେବେ, ସେ ଅଭିଶାପରୁ ମୁକ୍ତି ପାଇଁ ଦାନ ଦେଇଦେଲେ ଆମକୁ ମୁକ୍ତି ମିଳିଯିବା କଥା ହାସ୍ୟାସ୍ପଦ ଲାଗେ। ତାହେଲେ କର୍ମ ଓ କର୍ମର ଫଳ କଥା କ'ଣ ମିଛ? ରାଜା 50,000 ଟଙ୍କାରେ ରାଣୀ ଓ ପୁତ୍ରକୁ ବିକ୍ରି କରିଦିଅନ୍ତି। ଋଷି ବିଶ୍ୱାମିତ୍ର ଡେରି ନକରି ବାକି ଥିବା ଦକ୍ଷିଣାକୁ ନେବା ପାଇଁ ଚାଲି ଆସନ୍ତି। ରାଜା ଶେଷରେ ନିରୁପାୟ ହୋଇ ନିଜକୁ ଗୋଟିଏ ଚଣ୍ଡାଳ ପାଖରେ ବିକ୍ରି କରିଦିଅନ୍ତି। ଦକ୍ଷିଣା ପାଇଁ ନିଜର ସ୍ତ୍ରୀକୁ ଦାସୀ ଭାବରେ ବିକ୍ରି କରିବା ଓ ନିଜକୁ ଚଣ୍ଡାଳ ପାଖରେ ବିକ୍ରି କରିବା ଖୁବ୍ ନିନ୍ଦାର ବିଷୟ ଅଟେ। ପୁତ୍ର ରୋହିତାଶ୍ୱ ଦିନେ ଫୁଲ ତୋଳିବାକୁ ବିଶ୍ୱାମିତ୍ରଙ୍କ ଉପବନକୁ ଯାଇଥାଏ।
ଫୁଲ ତୋଳୁ ତୋଳୁ ଡାଳ ସବୁ ଭାଙ୍ଗି ଦେଇ ଆସେ। ତେଣୁ ବିଶ୍ୱାମିତ୍ର ଋଷି ରାଗିଯାଇ ସାପ ରୂପରେ ଆସି ପୁତ୍ରକୁ କାମୁଡ଼ି ଦିଅନ୍ତି। ପୁତ୍ର ମରିଯାଏ। ମା ଶବ୍ୟା ପୁତ୍ରକୁ ଧରି କାନ୍ଦି କାନ୍ଦି ଶ୍ମଶାନକୁ ଯାଏ। ରାଜା ନିଜର ପୁତ୍ର ଓ ସ୍ତ୍ରୀକୁ ଚିହ୍ନି ନପାରି ତାଙ୍କଠାରୁ ଟଙ୍କା ମାଗନ୍ତି। ଟଙ୍କା ନଦେଲେ ଶିଶୁପୁତ୍ରକୁ ପୋଡ଼ିବେ ନାହିଁ ବୋଲି କୁହନ୍ତି। ସେତେବେଳେ ପତ୍ନୀ ଶବ୍ୟା ନିଜର ଦୁଃଖର କଥା ହରିଶ୍ଚନ୍ଦ୍ରଙ୍କୁ କୁହନ୍ତି। ତାପରେ ହରିଶ୍ଚନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ନ୍ତି। ତାପରେ ଦେବରାଜ ଇନ୍ଦ୍ର, ବିଶ୍ୱାମିତ୍ର ଆସି ପୁତ୍ରକୁ ଜୀବନଦାନ ଦିଅନ୍ତି। ସ୍ତ୍ରୀକୁ ପତି ମିଳିଯାଏ, ରାଜାକୁ ରାଜ୍ୟ ମିଳିଯାଏ। ରାଜା ଏହି କାହାଣୀରେ ନିଜକୁ ମହାଦାନୀ ପ୍ରମାଣ କରି ନିଜକୁ, ନିଜ ପରିବାରକୁ, ନିଜର ରାଜ୍ୟକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ଏହା କେବଳ ରାଜା ହରିଶ୍ଚନ୍ଦ୍ରଙ୍କ କାହାଣୀ ନୁହଁ, ଆମ ଜୀବନରେ ମଧ୍ୟ ଏମିତି କିଛି ଘଟିଥାଏ। ଏହି କାହାଣୀଟି ଆମକୁ ଅନେକ ପ୍ରେରଣା ଦେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।